ଈଶ୍ୱରସ୍ୟ କୃପୟାହಂ ମୂକୋऽପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋऽପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ପ୍ରଭୁଙ୍କର ଲୀଳା ଏବଂ ଯାନିଯାତ୍ରାର ସିଧା ପ୍ରସାରଣକୁ ଯେଉଁମାନେ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସମାନ ପ୍ରଣାମ ଜ୍ଞାପନ କରୁଛି। ସିଂହଦ୍ୱାର ଚଳଚଞ୍ଚଳ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବିଭୋର, ଚାରିଆଡ଼େ ଆନନ୍ଦର ବାତାବରଣ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏ ଯେଉଁ ବିବିଧ ନୀତିକାନ୍ତି, ଏ ନୀତିକାନ୍ତି ମଧ୍ୟରେ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ଏଭଳି ଗୋଟିଏ କ୍ଷେତ୍ର ଯେଉଁ କ୍ଷେତ୍ର କି ଜଗନ୍ନାଥ ନାରାୟଣ ମନୁଷ୍ୟ ଲୀଳା କରୁଛନ୍ତି। ତେଣୁ ପ୍ରଭୁଙ୍କର ପାବନ କ୍ଷେତ୍ରରେ ଆଜି ବି ମଧ୍ୟ ଭକ୍ତମାନେ ସିଂହଦ୍ୱାରରେ ରୁଣ୍ଡ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତା ପଛକୁ ତା ପଛ ଚାଲିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟହ ଯେଭଳି ଭାବରେ ରୀତିନୀତି ସବୁ ରହିଛି, ପ୍ରାତଃକାଳରୁ ମଙ୍ଗଳ ଆଳତୀ, ଅବକାଶ, ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏସବୁ ଯେଉଁ ମହାପ୍ରଭୁଙ୍କର ଅଛି, ନିଶ୍ଚିତ ଭାବରେ ଠାକୁରଙ୍କର ଇଏ ମହାନ ଲୀଳା ଗୁଡ଼ିକ, ଇଏ ମହାନ ନୀତି ଗୁଡ଼ିକ ଦର୍ଶନ କଲେ ପୁଣ୍ୟ ହେଇଥାଏ। ସେଥିପାଇଁ ପୁଣ୍ୟ ନୀଳାଚଳକୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର ହେଇ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏଭଳି ଦେବତା, ଯେଉଁ ଦେବତା କି ମହାପ୍ରଭୁଙ୍କର ସେ ରୂପକୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଯେତେ ପ୍ରକାର ଧର୍ମଶାସ୍ତ୍ର ଠାରୁ ଆରମ୍ଭ କରି ଲୋକାଚାର ପର୍ଯ୍ୟନ୍ତ କେହି ମଧ୍ୟ ତାଙ୍କୁ ଜାଣିପାରିଲେ ନାହିଁ। କାରଣ ମହାପ୍ରଭୁଙ୍କର ଯେଉଁ ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ବିବିଧ ପ୍ରକାରର ରୀତିନୀତି ପ୍ରଭୁଙ୍କର ଅଛି। ତା ଭିତରେ ନକ୍ଷତ୍ର ବନ୍ଦାପନା ଆପଣମାନେ ଜାଣନ୍ତି, ଠାକୁରଙ୍କର ତିନି ଦେବତାଙ୍କର ସ୍ୱତନ୍ତ୍ର ନକ୍ଷତ୍ର ବନ୍ଦାପନା, ସେ ନକ୍ଷତ୍ର ପଡ଼ିଲେ ହୁଏ। ଆଜି ବଡ଼ ଠାକୁରଙ୍କର ନକ୍ଷତ୍ର ବନ୍ଦାପନା ନୀତି କଥା ଉପରେ ଆମେ ମଧ୍ୟ ଆଲୋଚନା କରିବା। କାରଣ ମହାପ୍ରଭୁଙ୍କର ଆମର ଯେମିତି ସାଧାରଣ ପ୍ରତ୍ୟେକ ମାନବର ଜନ୍ମ ନକ୍ଷତ୍ର ଅଛି, ରାଶି ଅଛି, ତ ଗ୍ରହ ସ୍ଥିତି ଅନୁସାରେ ଆମର ଜନ୍ମ ହେଲା ବେଳରେ ଯେଉଁ କୋଷ୍ଠି କରାଯାଏ, ଜାତକ କରାଯାଏ, ଏସବୁ ଅଛି। ସେଥିପାଇଁ ମହାପ୍ରଭୁ ଯେତେବେଳେ ନୀଳାଦ୍ରି କନ୍ଦରରେ ମାନବୀୟ ଲୀଳା କରୁଛନ୍ତି, ଏଠି ପ୍ରଭୁଙ୍କର ମଧ୍ୟ ସବୁ ଅଛି। ତାଙ୍କର ମଧ୍ୟ ନକ୍ଷତ୍ର ଅଛି, ତାଙ୍କର ରାଶି ଅଛି, ସେଇ ରାଶି ନକ୍ଷତ୍ର ଅନୁସାରେ ଦେବତାଙ୍କର ମଧ୍ୟ ବନ୍ଦାପନା କରାଯାଏ। ବଡ଼ବାଡ଼ ସାନ୍ତେ ନକ୍ଷତ୍ର ବନ୍ଦାପନା କହିଲେ ତାଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି। ତେଣୁ ଯିଏ ଶାନ୍ତମ ଚନ୍ଦ୍ରାନ୍ତିକାନ୍ତମ ମୁସଳ ହଳଧରମ ବାସୁଦେବାଗ୍ରଜାତ ଭୋଗୀଶಂ ଚାରୁ ନେତ୍ରಂ ବିଷଧର ମୁକୁଟಂ ସେବିତମ ଦେବବୃନ୍ଦେଇ ବନ୍ଦେହಂ ଲୋକନାଥಂ ତ୍ରିଭୁବନ ବିଦିତಂ ସର୍ବସିଦ୍ଧି ପ୍ରଦାତ ରାମಂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଅଛି, ଏ ନୀତିକାନ୍ତି ମଧ୍ୟରେ ପ୍ରଭୁଙ୍କର ବାସ୍ତବୀୟ ଲୀଳା, ବାସ୍ତବ ଜ୍ଞାନରେ ଯେତେ ସବୁ ଲୀଳା ରହିଛି, ନକ୍ଷତ୍ର ବନ୍ଦାପନା ମଧ୍ୟ ଗୋଟିଏ ସ୍ୱତନ୍ତ୍ର କଥା। ନକ୍ଷତ୍ର ବନ୍ଦାପନା ଏଇଥିପାଇଁ ସ୍ୱତନ୍ତ୍ର, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାସକ ମଧ୍ୟରେ ତିନୋଟି ନକ୍ଷତ୍ର ବନ୍ଦାପନା ନୀଳାଦ୍ରିରେ କରାଯାଏ। ଗୋଟିଏ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଆଉ ଗୋଟିଏ ବଡ଼ବାଡ଼ ସାନ୍ତେ ଶ୍ରୀ ବଳଭଦ୍ର ଭଗବାନଙ୍କର, ଏତତ ବ୍ୟତୀତ ଭଗବତୀ ସୁଭଦ୍ରା ଦେବୀଙ୍କର ନକ୍ଷତ୍ର ବନ୍ଦାପନା। ତେଣୁ ଏଇ ଯେଉଁ ନକ୍ଷତ୍ର ବନ୍ଦାପନାର ନୀତି ମହାପ୍ରଭୁଙ୍କର ବିଶେଷ ଭାବରେ ମଧ୍ୟାହ୍ନ ଧୂପ ପରେ କରାଯାଏ। ତେଣୁ ଯେଉଁ ବନ୍ଦାପନା ନୀତି, କାରଣ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଯେଉଁ ବନ୍ଦାପନା ହୁଏ, ଏ ବନ୍ଦାପନାକୁ ପୂଜା ପଣ୍ଡା ପ୍ରତିମାପୁତ୍ର ମୁଦିରସ୍ତ ବନ୍ଦାପନାର ବ୍ୟବସ୍ଥା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ନକ୍ଷତ୍ର ପଡ଼ିବ ତାଙ୍କର ଗୋଟିଏ ଅଧିକା ହେବ, ବଠାକୁରଙ୍କର ଗୋଟିଏ ଅଧିକା ବନ୍ଦାପନା ହେବ। ତେଣୁ ଆଜି ସେଇ ନକ୍ଷତ୍ର ବନ୍ଦାପନା ନୀତି ମହାପ୍ରଭୁଙ୍କର ମଧ୍ୟ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାର ଲୀଳା ମଧ୍ୟରେ ବନ୍ଦାପନା ନୀତି ଯେଉଁ ଅଛନ୍ତି, କାରଣ ମହାପ୍ରଭୁ ପ୍ରତ୍ୟେକ ଯାନିଯାତ୍ରା ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ଯେତେ ସବୁ ହେଉଛନ୍ତି ରହିଛି ପ୍ରଭୁଙ୍କର ଏ କ୍ଷେତ୍ରରେ ବ୍ୟବସ୍ଥା, ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରତ୍ୟେକ ରୀତିନୀତିକୁ ପାଳନ କରିଥାନ୍ତି। ସେଥିପାଇଁ ନକ୍ଷତ୍ର ବନ୍ଦାପନା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ନୀତି। ଆପଣମାନେ ହେଉଛନ୍ତି ଏ ସିଂହଦ୍ୱାର ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କୁ। ବେଶ ହେଇସାରିଲେଣି ମହାପ୍ରଭୁ। ପ୍ରାତକାଳରୁ ଉଠି ପ୍ରଭୁ ଅବକାଶ ସ୍ନାନ ଆଦି କାର୍ଯ୍ୟ ବଢ଼ି ମହାପ୍ରଭୁଙ୍କର ବେଶ ହେଉଛି ଏବଂ ବେଶ ବଢ଼ିଲା ପରେ ବିବିଧ ପ୍ରକାର ଫଳମୂଳ ଖଇକରା ଇତ୍ୟାଦି ପ୍ରଭୁଙ୍କୁ ନୈବେଦ୍ୟ କରାଯାଇ ଆଳତି ଏବଂ ଆଲଟ, କାରଣ ଯେହେତୁ ଥଣ୍ଡା ସମୟ ପ୍ରାୟତଃ ଆଲଟ ହୁଏ ନାହିଁ, ଗରମ ସମୟରେ ପ୍ରଭୁଙ୍କୁ ଆଲଟ କରାଯାଏ, ଚାମର ସେବା, ଏଇସବୁ ପ୍ରଭୁଙ୍କର ଉପଚାର ଗୋଟିଏ ଗୋଟିଏ ସେବା କରି ପ୍ରତ୍ୟହ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ିଥାଏ। ନକ୍ଷତ୍ର ବନ୍ଦାପନା, ଏଇ ଯେଉଁ ନକ୍ଷତ୍ର ବନ୍ଦାପନାଟି ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ତିନି ଦେବତାଙ୍କର ବନ୍ଦାପନା ରହିଛି ବିବିଧ ନକ୍ଷତ୍ରମାନଙ୍କରେ। ସେଥିପାଇଁ ଶ୍ରୀମନ୍ଦିରରେ ପର୍ବଯାତ୍ରା ଯୋଗାଣିଆ ବୋଲି ଗୋଟିଏ ସେବା ଅଛି। ସେ ସ୍ୱତନ୍ତ୍ର ଭାବରେ କୋରା ସକାଳ ଧୂପ ବେଶ ମଇଲମ ହୋଇ ଜଗନ୍ନାଥଙ୍କ ବାଡ଼ରେ ଗୋଟେ ଆଜ୍ଞାମାଳ ଲାଗି ହୁଏ। କାରଣ ଯେତେବେଳେ ଯେଉଁ ଦେବତାଙ୍କୁ ଆଜ୍ଞା ଦିଆଯିବ, ଗୋଟେ ଆଜ୍ଞାମାଳ ଲାଗି ହେଇଥାନ୍ତି। ନକ୍ଷତ୍ର ବନ୍ଦାପନାର ନୀତି ଯାହା ମଧ୍ୟାହ୍ନ ଧୂପ ପରେ ପ୍ରଭୁଙ୍କର ଅନୁଷ୍ଠିତ ହୁଏ। ମଦନମୋହନକୁ ଦକ୍ଷିଣ ଘରୁ ମହାଜନ ସେବକମାନେ ଭିତରକୁ ବିଜେ କରାନ୍ତି। କାରଣ ମଦନମୋହନ ଯେତେବେଳେ ବିଜେ କରିବେ, ଶ୍ରୀମନ୍ଦିରରେ ଗୋଟିଏ ବିଜେ ବିଗ୍ରହମାନଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିର ଅଛି, ଯାହାକୁ ଦକ୍ଷିଣୀ ଘର କୁହାଯାଏ। ସେଠି ମଦନମୋହନ ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଦନମୋହନକୁ ବିଜୟ କରାଯାଏ ସିଂହାସନକୁ, ସେଠୁ ସେ ଆଜ୍ଞାମାଳ ପାଇବେ। ଏଠି ପ୍ରଭୁଙ୍କର ପ୍ରାତକାଳରେ ଆପଣମାନେ ଦେଖୁଛନ୍ତି ଭଗବାନ ପତିତ ପାବନ ନାରାୟଣଙ୍କର ସକାଳ ପୂଜା ହେଉଛି। ତେଣୁ ଦକ୍ଷିଣ ଘରୁ ଯେତେବେଳେ ମଦନମୋହନ ବିଜେ କରିବେ, ଧୂପ ସରିଲା ପରେ ପୂଜାପଣ୍ଡା ପ୍ରତିମାପତ୍ର ମୁଦିରସ୍ତ କର୍ପୂର ଆଳତୀ ବନ୍ଦାପନା ଇତ୍ୟାଦି ଠାକୁରଙ୍କୁ କରିବେ। ଆପଣମାନେ ଦେଖୁଛନ୍ତି ସେଇ କର୍ପୂର ଆଳତୀ ଏବେ ପତିତ ପାବନକୁ କରାଯାଉଛି। କାହିଁକି? ଅଗ୍ନିର୍ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ମରୁତୋ ଦେବତା ବୃହସ୍ପତିର୍ଦେବତା ଇନ୍ଦ୍ରୋ ଦେବତା। ଭଗବାନଙ୍କର ଆରତ୍ରିକಂ ମୟା ଦତ୍ତಂ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭଗତ୍ୟା ବିଶ୍ୱ କଲ୍ୟାଣ ହେତବେ। ବିଶ୍ୱ କଲ୍ୟାଣ ନିମିତ୍ତ ଭଗବାନଙ୍କର ଇଏ ଆରତି ଅନେକ ସ୍ଥାନରେ ଆମର ପୁରୀ କ୍ଷେତ୍ରରେ ଆଳତି ବୋଲି କହନ୍ତି। କାରଣ ଅନ୍ୟତ୍ର ଆରତି ବୋଲି କୁହାଯାଇଛି ବିବିଧ ସ୍ଥାନମାନଙ୍କରେ, କିନ୍ତୁ ପୁରୀରେ ଆଳତି କହନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଭବ୍ୟ ଆଳତି ଯାହା ପତିତ ପାବନଙ୍କ ପାଖରେ ଭୋଗ ପରେ ଅନୁଷ୍ଠିତ ହେଉଛି, ନୈବେଦ୍ୟ ପରେ। କାରଣ ମହାପ୍ରଭୁଙ୍କ ନୈବେଦ୍ୟାନ୍ତ ଆଳତି ଆମ ସଂସ୍କୃତିରେ ମଧ୍ୟ ଅଛି। ସେଥିପାଇଁ ମହାପ୍ରଭୁଙ୍କର ତିନି ଧୂପ ଯେତେବେଳେ ହୁଏ, ସେ ଧୂପମାନଙ୍କରେ ଆଳତି ମଧ୍ୟ କରାଯାଇଥାଏ। କ'ଣ ନା ଧୂପ ବଢ଼ିବ, ଧୂପ ବଢ଼ି ମହାପ୍ରଭୁଙ୍କର, ତାପରେ ଆଳତିକୁ ନିରାଞ୍ଜନ ବୋଲି କୁହାଯାଏ, ନିରାଞ୍ଜନ ସେବା ହେଉଛି ବତି ଆଳତି। କାରଣ କର୍ପୂର ଆଳତି ପରେ ଇଏ ବଳିତା, ଯାହାକୁ ଅନେକ ସ୍ଥାନରେ ମଧ୍ୟ ବଳିତାକୁ ସଳିତା ବୋଲି ବି ମଧ୍ୟ କହିଥାନ୍ତି। ଯାହା ହଉ, ଯେଉଁ ସ୍ଥାନରେ ଯାହା ଲୋକାଚାର କଥା ଅଛି, ସେଇ ବଳିତା ଆଳତି ଇଏ ଯାହା ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହେଉଛି। ତେଣୁ ପ୍ରଭୁଙ୍କର ଇଏ ଆଳତି ପତିତ ପାବନ ନାରାୟଣଙ୍କୁ ପ୍ରାତକାଳରେ ଏ ପାଖରେ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। କାରଣ ଆମକୁ ସେ ପଟଟା ଦେଖାଯାଉନି। ଅନେକ ଭକ୍ତମାନେ ହରିବୋଲ ହୁଳହୁଳି ଏସବୁ ମଧ୍ୟ ପକେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଳତ୍ରିକମ ମୟା ଦତ୍ତମ, ଆଳତ୍ରୀ ଭଗବାନଙ୍କୁ ସମର୍ପଣ କରାଯାଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ଦେବତାମାନଙ୍କୁ ମଧ୍ୟ ମନ ଭିତରେ ଅର୍ପଣ କରାଯାଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ପତିତ ପାବନ ନାରାୟଣ ଭବ୍ୟ ବେଶ ଶୃଙ୍ଗାର ହେଇ ଆଳତି ପ୍ରଭୁଙ୍କର ଚାଲିଛି। ତେଣୁ ଇଏ ଭୋଗ ଆଳତି। ଅନ୍ତର ପ୍ରଦେଶ ମଧ୍ୟରେ ଭଗବାନ କାଳିଆ ସାଆନ୍ତଙ୍କର ମଧ୍ୟ ପହିଲି ଭୋଗ ଗୋପାଳ ବଲ୍ଲଭ ସମୟ ହେଲାଣି, କାରଣ ପ୍ରଭୁଙ୍କର ସେ ଭୋଗ ସ୍ୱତନ୍ତ୍ର ଭୋଗ, ଯେଉଁ ଗୋପାଳ ବଲ୍ଲଭ ସହିତ ପହିଲି ଭୋଗକୁ ମହାପ୍ରଭୁ ଆଉ ମାତ୍ର କିଛି ଦିନ ବାକି ରହିଲା, ଯେହେତୁ ଗୋଟିଏ ଦିନ ଆଉ ବିଶେଷ ଭାବରେ ଅଛି, ଆଉ ଗୋଟେ ଦିନ ପରେ ପହିଲି ଭୋଗ ଆଉ ହେବ ନାହିଁ। ପୁଣି ବର୍ଷକ ପରେ ପ୍ରଭୁଙ୍କର ପହିଲି ଭୋଗ। ତେଣୁ ଜଗନ୍ନାଥ ମହାପ୍ରଭୁ ଚଳଚଞ୍ଚଳ। ଆମେ ମଧ୍ୟ ଆଲୋଚନା କରୁଥିଲେ ଭଗବାନ କାଳିଆ ସାଆନ୍ତଙ୍କର ନକ୍ଷତ୍ର ବନ୍ଦାପନା, ନକ୍ଷତ୍ର ଦିହୁଡ଼ି, ନକ୍ଷତ୍ର ଚାନ୍ଦୁଆ, ଏସବୁ ପ୍ରାଚୀନ ପରମ୍ପରା ଶ୍ରୀମନ୍ଦିରରେ। ତେଣୁ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଏ ନକ୍ଷତ୍ର ବନ୍ଦାପନା ଏବଂ ମଦନମୋହନ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପାଇଲେ, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାଜନ ସେବକ ତାଙ୍କୁ ନେଇ ମୁକ୍ତି ମଣ୍ଡପ ତଳେ ଗୋଟିଏ ପାଲିଙ୍କିଟିଏ ଥାଏ, କାରଣ ବିଜେ ସମୟରେ ବିବିଧ ପ୍ରକାରର ପାଲିଙ୍କି ସବୁ ଅଛି। କେଉଁ ପାଲିଙ୍କିରେ କେତେବେଳରେ କେଉଁ ନୀତି କରାଯିବ ତା ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବସ୍ଥା। ଆପଣମାନେ ଦେଖୁଛନ୍ତି ସେଇ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ବ୍ୟାରିକେଡ଼ ଦେଇ ଆସୁଛନ୍ତି। ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ ସେ ପାଖରେ ଆରମ୍ଭ ହେଇଗଲାଣି, କାରଣ ଯାହା 17 ତାରିଖରେ ପୂର୍ଣ୍ଣାଙ୍ଗ ହେବ, ସେଥିପାଇଁ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଚାରିଆଡ଼େ ଏସବୁ ମଠ ଗୁଡ଼ିକ ଦେଖାଯାଉଛି। ଗୋଟେ ହେଉଛି ବଡ଼ଛତା ମଠ, ଏତଦ ବ୍ୟତୀତ ଅରୁଣ ସ୍ତମ୍ଭ, ପବିତ୍ର ସିଂହଦ୍ୱାର। ଭକ୍ତମାନେ ଚଳଚଞ୍ଚଳ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଅଛି, ରାମଦୟା ପରିଷଦ ଦେଖାଯାଉଛି, ବଡ଼ଛତା ମଠ ଦେଖାଯାଉଛି, କାରଣ ସବୁଗୁଡ଼ିକ ପ୍ରାୟତଃ ଗୋଟିଏ ପ୍ରକାରର ଢାଞ୍ଚାରେ କରିଦିଆଯାଇଛି। ଯାହା ପୁରାତନ ଏଠି ସବୁ ମଠ ଥିଲା, କାରଣ ମଠ ପରିକ୍ରମା ମାର୍ଗ ଭିତରେ ଯେହେତୁ ଅନେକ ଅଂଶ ଉଚ୍ଛେଦ ହୋଇଯାଇଛି, କେବଳ ଗାଦିଘର ମହାପ୍ରଭୁଙ୍କ ନୀତିକାନ୍ତି ଚଳିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ରହି ଆଉ ସବୁ ହଟେଇ ଦିଆଯାଇଛି ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଯେଉଁ ଲୀଳା କି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସଦାସର୍ବଦା ବିଭୋର। ପରିକ୍ରମା ମାର୍ଗର ଲୋକାର୍ପଣ କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ ଚାଲିଲାଣି। ସେ ପାଖରେ ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତ ଚଳଚଞ୍ଚଳ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଭକ୍ତମାନଙ୍କର ଶ୍ରୀମନ୍ଦିରକୁ ସୁଅ ଛୁଟିଛି। ଶ୍ରୀକ୍ଷେତ୍ରରେ ଭକ୍ତ ପହଞ୍ଚି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆନନ୍ଦରେ, କାରଣ ଜଗନ୍ନାଥଙ୍କର ଲୀଳା ହେଉଛି ଆନନ୍ଦ, ଏ କ୍ଷେତ୍ର ହେଉଛି ଆନନ୍ଦ। ଏଠି ବୁଲିଲେ ଆନନ୍ଦ ଲାଗିବ, ଏଠି ଦର୍ଶନ କଲେ ଆନନ୍ଦ ଲାଗିବ, ଏଠି ରହିଲେ ବି ଆନନ୍ଦ ଲାଗିବ, ସବୁ ଆନନ୍ଦ। ତେଣୁ ପ୍ରଭୁଙ୍କର ଆମେ ଆଲୋଚନା କରୁଥିଲେ ଯେଉଁ ଶ୍ରବଣା ମକର ନକ୍ଷତ୍ର, ଯେହେତୁ ଆଜି ବଠାକୁରଙ୍କର ବନ୍ଦାପନା ହେବ, ବିମାନ ବଡ଼ୁ ସେବକମାନେ ମହାପ୍ରଭୁ ମଦନମୋହନଙ୍କୁ ପାଲିଙ୍କିରେ ନେଇ ବେଢ଼ା ବୁଲେଇଥାନ୍ତି। ଘଣ୍ଟ ଛତା କାହାଳି ସହିତ ମହାପ୍ରଭୁ ବେଢ଼ା ପରିକ୍ରମା କରି ମହାଜନ ସେବକ ମଦନମୋହନଙ୍କୁ ଜୟ ବିଜୟ ଦ୍ୱାରକୁ ତାପରେ ଆଣିଲେ।
ସେଠାରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରନ୍ତି ଏବଂ ଖଟସେଜ ମେକାପ ସେବକ ଦ୍ୱାର ବାହାର ପଟେ ଆସନ ପକାଇ ଆସନ ଉପରେ ସେ ପ୍ରତିମାଙ୍କୁ ରଖାଯାଏ। ଆସ୍ଥାନ ପଡ଼ିଆରୀ ଠାରୁ କୋରା ଭୋଗ ସ୍ୱତନ୍ତ୍ର ଭାବରେ ଯାଇ ପୂଜାପଣ୍ଡା ମହାପ୍ରଭୁଙ୍କୁ ସର୍ପାମଣଇ କଲେ ବନ୍ଦାପନା, କର୍ପୂର ଆଳତୀ, ବତୀ ଆଳତୀ ଇତ୍ୟାଦି ଏସବୁ ନୀତି ମଧ୍ୟ ଅନୁଷ୍ଠିତ ହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜୟ ବିଜୟ ଦ୍ୱାର ଫିଟିଲେ ଦକ୍ଷିଣ ଘରକୁ ବିରାଜମାନ କରିବେ ମଦନ ମୋହନ। ଇଏ ହେଉଛନ୍ତି ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ନୀତି। ତା ପୁଣି ଆଜି ହେଉଛି ବଡ଼ ଠାକୁରଙ୍କର, କାରଣ ବଡ଼ ଠାକୁର ଯିଏ କାମପାଳ ହଳାୟୁଧ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ବଳଭଦ୍ର ହେଉଛନ୍ତି ସ୍ୱତନ୍ତ୍ର ଦେବତା, ଯିଏ ବଳଦେବ, ବଳରାମ, ଶଙ୍କର୍ଷଣ, ଅଚ୍ୟୁତାଗ୍ରଜ, ରେବତୀ ରମଣ, ଏଇଭଳି ଭାବରେ ତାଙ୍କର ନାମକରଣ ଅଛି। ତେଣୁ ବ୍ରହ୍ମା ଯେତେବେଳେ ପ୍ରାର୍ଥନା କଲେ ଶ୍ରୀ ଜଗନ୍ନାଥଙ୍କୁ ଏବଂ ବଳଭଦ୍ରଙ୍କୁ, ସେତେବେଳେ ସ୍ୱତନ୍ତ୍ର ଯାହାଙ୍କୁ କୁହାଯାଏ ବଳରାମ। ଇଏ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ଗୋଟିଏ ତତ୍ତ୍ୱ। ଯଦି ଆମେ ମହାପ୍ରଭୁଙ୍କର ଏ ଚତୁର୍ଦ୍ଧା ମୂର୍ତ୍ତିର ତତ୍ତ୍ୱକୁ ଯିବା, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଚାରି ହେଉଛି ଗୋଟିଏ ତତ୍ତ୍ୱ। ତଥାପି ଲୋକାଚାର ଅନୁସାରେ ବିବିଧ ପ୍ରକାରର ସବୁ ରହିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଆଜି ବି ମଧ୍ୟ ଭକ୍ତମାନଙ୍କର ଧାଡ଼ି ଲାଗିଛି। ଚକ୍ଷୁ, କର୍ଣ୍ଣ, ମୁଖ, ହସ୍ତପଦ୍ମ ଯାହାଙ୍କର କୌଣସି ହେଉଛନ୍ତି ଅନ୍ତ ନାହିଁ। ତେଣୁ କୁହାଯାଏ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ବଠାକୁରଙ୍କୁ ମଧ୍ୟ ଅନନ୍ତ କୁହାଯାଇଛି, ଶେଷନାଗ ଅନନ୍ତ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ବିଶ୍ୱର ଅନ୍ଧକାରକୁ ଦୂର କରିବାକୁ ସେ ସମର୍ଥ। ତେଣୁ ତାଙ୍କୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି। ଶ୍ରୀ ବଳଭଦ୍ରଙ୍କୁ ମହାକାଳର ଅଗ୍ନି ଆଖ୍ୟା ଦିଆଯାଇଛି। ବେଦରେ କୁହାଯାଇଥିବା ରୁଦ୍ର ଚେତନାର ସେ ହେଉଛନ୍ତି ମହାରୁଦ୍ର। ଏତଦ ବ୍ୟତୀତ ପ୍ରଳୟ ସମୟରେ ଶେଷନାଗ ଶ୍ରୀ ବଳଭଦ୍ର ସୃଷ୍ଟି ପାଳନ ଓ ସଂହାର କାର୍ଯ୍ୟରେ ସମର୍ଥ ହୋଇଥାନ୍ତି। ତେଣୁ ସୃଷ୍ଟିର ମୂଳ କାରଣ ବୋଲି ତାଙ୍କୁ ମଧ୍ୟ କୁହାଯାଇଛି। ସ୍କନ୍ଦ ପୁରାଣରେ ଜୈମିନୀ ମହର୍ଷି ବଳଭଦ୍ରଙ୍କୁ ସତଚିତ ଆନନ୍ଦ ସ୍ୱରୂପ ବୋଲି ସ୍ତୁତି କରିଛନ୍ତି। ତେଣୁ ବଳଭଦ୍ରଙ୍କର ଆୟୁଧ ଯାହାକି ହଳ ଏବଂ ମୁସଳ। ଶ୍ରୀମତ ଆଦି ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତନ୍ମଧ୍ୟରେ ବଳରାମକୁ କାମପାଳ ସ୍ୱୟଂ ଶିବ ଭାବରେ ଅଭିହିତ କରିଛନ୍ତି। ସେଥିପାଇଁ ଯଥାର୍ଥରେ କୁହାଯାଇଛି ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳରାମ ତ୍ରିଲୋଚନ। ପୁନଶ୍ଚ ଗୁପ୍ତ ଗୀତାରେ କୁହାଯାଇଛି ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଚାରି ବେଦ। ବଳଭଦ୍ର ଯେ ସାମ ହୋଇ ରୁକ ଯେ ସୁଭଦ୍ରା ବୋଲାଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ ଅଥର୍ବ ସୁଦର୍ଶନ ପାର୍ଥ। ଏକଥା ମଧ୍ୟ ବଳରାମଙ୍କୁ କୁହାଯାଇଛି, ଯାହାଙ୍କର ଆଜି ନକ୍ଷତ୍ର ବନ୍ଦାପନା। ସାଧାରଣ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ତିନି ବାଡ଼ରେ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ତା ଭିତରେ ଶ୍ରୀ ବଳଭଦ୍ର ଯାହାଙ୍କୁ ବଡ଼ ଭାଡ଼ କୁହାଯାଏ, ସେ ବଡ଼ ବାଡ଼ରେ ଦ୍ୱାଦଶାକ୍ଷର ମନ୍ତ୍ର ଯାହାକୁ ବାସୁଦେବ ମନ୍ତ୍ରରେ ମହାପ୍ରଭୁ ପ୍ରପୂଜିତ ହୋଇଥାନ୍ତି। ଏବଂ ଦୈନିକ ନୀତି ମଧ୍ୟରେ ପ୍ରତ୍ୟେକ ଆଳତୀ ଭୋଗ ସମୟରେ ସର୍ବ ପ୍ରଥମେ ବଳଭଦ୍ର ଦେବଙ୍କ ଠାରୁ ଆଳତୀ ଆରମ୍ଭ କରାଯାଇଥାଏ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ କପାଳ ଦେଶରେ ସୁଶୋଭିତ ରତ୍ନ ଚିତା ମଧ୍ୟରେ ଯାହାକି ଏକ ବଡ଼ ନାୟକ ମର୍କତ ରତ୍ନ ପଥର ରହିଛି। ଏହି ଚିତାକୁ ମର୍କତ ଚିତା ମଧ୍ୟ କୁହାଯାଏ। ପବିତ୍ର ଗହ୍ମା ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ବଳଭଦ୍ର ଦେବଙ୍କ ଜନ୍ମୋତ୍ସବ ବିଧି ପାଳିତ ହୋଇଥାଏ। ତିନି ଠାକୁରଙ୍କର ଥିବା ରାଶି ନକ୍ଷତ୍ର ମଧ୍ୟରେ ବଳଭଦ୍ରଙ୍କର ଯେହେତୁ ଶ୍ରବଣା ମକର, ପ୍ରତ୍ୟହ ଜଣେ ପାଳିଆ ପୂଜାପଣ୍ଡା ପୁଷ୍ପାଳକ ସେବକ ବଳଭଦ୍ର ଦେବଙ୍କର ଆଳତୀ, ବେଶ, ଭୋଗ ପ୍ରଥମେ ସମ୍ପାଦନ କରୁଥିବା ବେଳେ ଦର୍ଶନାର୍ଥୀମାନେ ରତ୍ନ ସିଂହାସନ ତଳରେ ବିରାଜିତ ସପ୍ତଧା ବିଗ୍ରହଙ୍କୁ ସର୍ବପ୍ରଥମେ ଶ୍ରୀ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବାର ବିଧି ରହିଛି। କିନ୍ତୁ ଯେହେତୁ ଏବେ ଦର୍ଶନାର୍ଥୀମାନେ ଆଉ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି, କାରଣ ଶ୍ରୀମନ୍ଦିରକୁ ଯାଉଛନ୍ତି, ତେବେ ଶ୍ରୀମନ୍ଦିରରେ ଯେଉଁ ଗର୍ଭଗୃହ ରହିଛି, ଗର୍ଭଗୃହକୁ ଆଉ ଦର୍ଶନ ପାଇଁ ଯାଇପାରୁନାହାନ୍ତି। ଭିତର କାଠ ପର୍ଯ୍ୟନ୍ତ ଦର୍ଶନ ରହିଛି, ଜଗମୋହନ ପର୍ଯ୍ୟନ୍ତ। ତେଣୁ ପୂର୍ବ କାଳରେ ସବୁ ମହାପ୍ରଭୁଙ୍କର ଗର୍ଭଗୃହ ଦର୍ଶନ ବି ଥିଲା ଏବଂ ସେଇଠାରୁ ପ୍ରଥମରେ ବଡ଼ ଠାକୁରଙ୍କୁ ଭକ୍ତଟିଏ ଗଲେ ସ୍ତୁତି କରେ। ଶ୍ରୀ ବଳଭଦ୍ରଙ୍କର ଜନ୍ମବିଧି ଗହ୍ମା ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ଯେତେବେଳେ ପାଳିତ ହୁଏ, ସେଥିପାଇଁ ସ୍ୱତନ୍ତ୍ର ଭାବରେ କୁମ୍ଭାର ବିଷୋଇ ମାଟି ଯୋଗାନ୍ତି। ମାର୍କଣ୍ଡେଶ୍ୱର ପୁଷ୍କରିଣୀ କୂଳରେ ସୁଧସ୍ୱାର ଇଏ ମାଟିରେ ବଳଭଦ୍ର ମୂର୍ତ୍ତି ନିର୍ମାଣ କରନ୍ତି। ପୂଜାପଣ୍ଡା ଏହି ମୂର୍ତ୍ତିଙ୍କୁ ଜୀବନ୍ୟାସ କରି ବିଧିବିଧାନ ଅନୁଯାୟୀ ସବୁ ଜାତକର୍ମ କରିଥାନ୍ତି। ତାପରେ ପ୍ରସାଦ ଲାଗି, ପଞ୍ଚୋପଚାର ପୂଜା, ଶୀତଳ ଭୋଗ, ବନ୍ଦାପନା ଏସବୁ ବଢ଼ିଲେ ପ୍ରତିମାଙ୍କୁ ଜଳରେ ବିସର୍ଜନ କରି ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ବଡ଼ ଠାକୁରଙ୍କର କଥା। ଭକ୍ତମାନେ ପରିକ୍ରମା ମାର୍ଗ ଦେଇ ସିଂହଦ୍ୱାରକୁ ଆସୁଛନ୍ତି। ବ୍ୟାରିକେଡ଼ ଏହି ସ୍ୱତନ୍ତ୍ର ଭାବରେ ଅଛି। ମହାପ୍ରଭୁଙ୍କୁ ଦର୍ଶନ କରିବେ। ସିଂହଦ୍ୱାର ଚଳଚଞ୍ଚଳ, ଦୁଇ ପାର୍ଶ୍ୱରେ ଦୁଇଟି ମଠ ଦେଖାଯାଉଛି। ଗୋଟିଏ ହେଉଛି ଆମର ଛାଉଣି ମଠ, ଆଉ ଗୋଟିଏ ବଡ଼ଛତା ମଠ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସି ସେଇ ଅରୁଣ ସ୍ତମ୍ଭ ପାଖରେ ପ୍ରଣିପାତ କରୁଛନ୍ତି। ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରି ପ୍ରଭୁଙ୍କର ପାଖରେ ସମର୍ପିତ ପୂର୍ବକ, କାରଣ ସୂର୍ଯ୍ୟଙ୍କ ରଥର ସାରଥି ହେଉଛନ୍ତି ଅରୁଣ, ତେଣୁ ସେଇ ଅରୁଣ ସ୍ତମ୍ଭ, ଯେଉଁ ସ୍ତମ୍ଭ ଧର୍ମର ସ୍ତମ୍ଭ ସ୍ୱରୂପରେ ବିରାଜମାନ କରିଛନ୍ତି, ପତିତ ପାବନକୁ ଭକ୍ତ ଦର୍ଶନ କଲେ ସେ ଅରୁଣ ସ୍ତମ୍ଭ ଏବଂ ପତିତ ପାବନ ଇଏ ଦୁଇଟିକି ପ୍ରତ୍ୟେକ ଭକ୍ତ ଦର୍ଶନ କରନ୍ତି। ଶ୍ରୀମନ୍ଦିର ଭିତରକୁ ତ ସମସ୍ତେ ଯାଇପାରନ୍ତିନି, କିନ୍ତୁ ଅରୁଣ ସ୍ତମ୍ଭ, ପତିତ ପାବନ ଏବଂ ଲକ୍ଷ୍ମୀ ଦଶ ଅବତାର ବିଗ୍ରହ, ଦଶ ଅବତାରଙ୍କର ବିଗ୍ରହ ଏବେ ଅପସାରିତ ହୋଇଯାଇଛି ନିର୍ମାଣ ସମୟରେ ଭଗ୍ନ ହେବାରୁ। ତେଣୁ ଦଶ ଅବତାର ବିଗ୍ରହଙ୍କୁ ମଧ୍ୟ ଭକ୍ତମାନେ ସେଠି ସିଂହଦ୍ୱାରରେ ଦର୍ଶନ କରୁଥିଲେ ଏବଂ ପୁନଃ ମଧ୍ୟ ସେ ଦଶ ଅବତାର ସ୍ଥାନିତ ହେଲେ ଦର୍ଶନାର୍ଥୀମାନେ ମଧ୍ୟ ଦର୍ଶନ କରିବେ। ଆମେ ନିଶ୍ଚିତ ଭାବରେ ସେ ଦଶ ଅବତାର ପୁନଃସ୍ଥାପନ ହେବା ପାଇଁ ନିବେଦନ କରିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପତିତ ପାବନ ନାରାୟଣ ବିବିଧ ପ୍ରକାରର ମାଳ ପରିଧାନ କରି ସୁନ୍ଦର ଭାବରେ, କାରଣ ମହାପ୍ରଭୁ ସେଠି ରତ୍ନ ସିଂହାସନରେ ସୁନ୍ଦର, ଏଠି ପତିତ ପାବନ ସ୍ୱରୂପରେ ବି ସୁନ୍ଦର। ପତିତ ପାବନ ବାନା ଉଡ଼ାଇ ପ୍ରଭୁ ପତିତ ଉଦ୍ଧାର ନୀତି ଯେ ଥାଇ, ଆଉ ପତିତ ମାନଙ୍କୁ ତ୍ରାଣ କରନ୍ତି। ପତିତ ଡାକୁଛି ଆହେ ଶ୍ରୀପତି ହେ, ରଖ ରଖ ନୀଳାଦ୍ରିପତି ହେ। ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ପତିତ ପାବନ, ପତିତ ପାବନ ସ୍ୱରୂପରେ ଭଗବାନକୁ ମଧ୍ୟ ଭକ୍ତଟିଏ ଡାକୁଛି, ପ୍ରଭୁ ମୋର ପାପକୁ ଆପଣ ହରଣ କରନ୍ତୁ, ମୁଁ ଟିକେ ସେଇ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବି, ଅନ୍ତର ପ୍ରଦେଶରେ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତୁ। ତେଣୁ ନୀଳାଦ୍ରି ମଣ୍ଡପରେ ଭଗବାନ ସେଇ ପତିତ ପାବନ ନାରାୟଣ ସିଂହ ଦ୍ୱାର ଗୁମୁଟରେ ରହି ପ୍ରତ୍ୟେକ ମାନବକୁ କୃପା ବାଣ୍ଟୁଛନ୍ତି। କାରଣ ଅନେକ ଭକ୍ତମାନେ ଭିତରକୁ ଯାଇପାରନ୍ତିନି, କିନ୍ତୁ ପତିତ ପାବନକୁ ଦର୍ଶନ କରି ପ୍ରତ୍ୟେକ ଭକ୍ତ ନିଶ୍ଚିତ ଭାବରେ କ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଆଜି ଏଇ ଭବ୍ୟ ଭଗବତୀ ମହାଲକ୍ଷ୍ମୀ, କାରଣ ଅରୁଣ ସ୍ତମ୍ଭ ମହାଲକ୍ଷ୍ମୀଙ୍କର ଦର୍ଶନ ହେଉଛି। ମା ସୁନ୍ଦର ଭାବରେ ଭଗବତୀ ବସିଛନ୍ତି, କାରଣ ମନ୍ଦିର ଶ୍ରୀମନ୍ଦିର, ଶ୍ରୀ ତ ନିଶ୍ଚିତ ରହିବେ ନା। ତେଣୁ ସେଇ ଗୁମୁଟ ଉର୍ଦ୍ଧ୍ୱ ଉପରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଏ ସମସ୍ତଙ୍କର ପ୍ରାଣମୟୀ ଶକ୍ତି ସିଏ, ସେ ଅନ୍ନଦାତ୍ରୀ, ସେ ପ୍ରାଣମୟୀ ଶକ୍ତି। ସେଥିପାଇଁ କୁହାଯାଏ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ପତିତ ପାବନ ଗୁମୁଟ ଭିତରେ ଏବଂ ଗୁମୁଟର ଉର୍ଦ୍ଧ୍ୱ ଦେଶରେ ରହିଲେ ମହାଲକ୍ଷ୍ମୀ। ତେଣୁ ମହାଲକ୍ଷ୍ମୀ କି ଉର୍ଦ୍ଧ୍ୱରେ ରଖାଯାଇଛି। ଯିଏ ଚିନ୍ମୟାନନ୍ଦମୟୀ ଶକ୍ତି, ଯାହାଙ୍କର କୃପା ହେଇଗଲେ ଅସାଧ୍ୟ ସାଧନ ହେଇଯାଏ, ସେଇ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପୂର୍ବଦ୍ୱାର ଗୁମୁଟ ଉପରେ ବିରାଜମାନ କରି ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଭଗବାନ ବଳରାମ ଆଜି ତାଙ୍କର ନକ୍ଷତ୍ର ବନ୍ଦାପନା ନୀତି ଆମେ ଆଲୋଚନା ମଧ୍ୟ କରୁଥିଲେ। ଶ୍ରୀମନ୍ଦିର ରତ୍ନ ସିଂହାସନ ଗୋଲାକାର କଳା ରଙ୍ଗର ମୁଗୁନି ପ୍ରସ୍ତର ଚକା ଉପରେ ବଡ଼ ଠାକୁର ବଳଭଦ୍ର ବିରାଜମାନ କରି, ଯାହାକି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରୁଛନ୍ତି ଭକ୍ତମାନଙ୍କୁ। କାରଣ ପ୍ରତ୍ୟେକ ଭକ୍ତଟିଏ ଆସିଲେ ଆଗ ସେ ବଳରାମଙ୍କୁ ସ୍ତୁତି କରେ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ବର୍ଷ ମଧ୍ୟରେ କେତେକ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ତା ମଧ୍ୟରେ ବଳଭଦ୍ର ଦେବଙ୍କ ସୁନାବେଶ ମଧ୍ୟ ଅନ୍ୟତମ। ଏହି ବେଶରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳମୁସଳ, ବାହାଡ଼ାମାଳି, ବାଘନଖୀମାଳି, ସେବତୀମାଳି, ତ୍ରିକଣ୍ଡିକା, କମରପଟି ଏଇସବୁ ମଧ୍ୟ ବଳରାମଙ୍କର ସ୍ୱତନ୍ତ୍ର ଆଭୂଷଣ ଆବାହମାନ କାଳରୁ ଚଳି ଆସିଛି। ଏବଂ ଅନ୍ୟାନ୍ୟ ବେଶ ମଧ୍ୟରେ ପ୍ରଳମ୍ବାସୁର ବଦ୍ଧ ବେଶ, ଗଜାନନ ବେଶ, ବନଭୋଜି ବେଶ, ନାଗାର୍ଜୁନ ବେଶ, ଘୋଡ଼ଲାଗି ବେଶ, କୃଷ୍ଣ ବଳରାମ ବେଶ, ଶ୍ରାଦ୍ଧ ବେଶ, ପଦ୍ମ ବେଶ, ହରିହର ବେଶ, ଇଏ ସବୁ ହେଉଛନ୍ତି ବଳରାମଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। କାରଣ ଯାନିଯାତ୍ରା ଭିତରେ ଜଗନ୍ନାଥଙ୍କର ଯେମିତି, ବଡ଼ଠାକୁରଙ୍କର ମଧ୍ୟ ସେମିତି ସବୁ ଅଛି। ତେଣୁ ଭଗବାନ ବଳରାମ ଯିଏ ଶେଷନାଗ ଅନନ୍ତ ତାଙ୍କୁ ହେଉଛନ୍ତି କୁହାଯାଇଛି। ସେଥିପାଇଁ ଶଯ୍ୟାମ ତ୍ୱಂ ସହିତାମ ୟେଶମ ଛାଦ୍ୟ ସଂଛାଦକୋ ଭବାନ ଯୋ ବୈ କୃଷ୍ଣ ସ ବୈ ରାମୋ ଯୋ ରାମ କୃଷ୍ଣ ଏବସମ୍। ମହାପ୍ରଭୁ ଏଠି ଗୋଟିଏ ଅଭିନ୍ନ ଭାବରେ ପ୍ରପୂଜିତ, ବାସୁଦେବ ମନ୍ତ୍ରରେ ପ୍ରପୂଜିତ ରୁଦ୍ର ଭାବରେ ମହାପ୍ରଭୁଙ୍କୁ ଭକ୍ତମାନେ ଆରାଧନା କରନ୍ତି। ତଥାପି ସମସ୍ତେ ସେଇ ବୈଷ୍ଣବୀୟ ଚିନ୍ତାଧାରା ଚେତନା ମଧ୍ୟରେ ନୀଳାଦ୍ରିରେ ଉପାସିତ ତୁଳସୀ ହିଁ ସମସ୍ତଙ୍କ ପାଖରେ ଲାଗି ହୁଏ। ତେଣୁ ତୁଳସୀ ନ ପଡ଼ିଲେ କୌଣସି ନୈବେଦ୍ୟ ହେଇପାରେ ନାହିଁ। ଆପଣମାନେ ଦେଖିବେ, ଓଡ଼ିଶାରେ ତୁଳସୀକି ନେଇକରି ମଧ୍ୟ କ୍ଷେତ୍ର ରହିଛି ବଡ଼ ଠାକୁରଙ୍କର। ତେଣୁ ଯାହା ବଡ଼ଠାକୁରଙ୍କର କ୍ଷେତ୍ରକୁ ତୁଳସୀ କ୍ଷେତ୍ର ମଧ୍ୟ କୁହାଯାଇଛି। ଉତ୍କଳ ପ୍ରଦେଶର ଅନ୍ୟତମ ସ୍ଥାନ କେନ୍ଦ୍ରାପଡ଼ା, ଯାହା ତୁଳସୀ କ୍ଷେତ୍ର ନାମରେ ବ୍ୟାପ୍ତି ଅର୍ଜନ କରିଛନ୍ତି। ବଳରାମଙ୍କର ଗାଦି ସେଠି ବଳ ଠାକୁରଙ୍କର ନାଁ ଅନୁସାରେ ମନ୍ଦିର, ବଳଦେବ ଜୀଉ ମନ୍ଦିର ବୋଲି କୁହାଯାଆନ୍ତି। ଭଗବାନ ବଳରାମ କନ୍ଦରାସୁରକୁ ବଦ୍ଧ କରି ନାଁ କରିଥିଲେ କେନ୍ଦ୍ରାପଡ଼ା ଏବଂ ସେଠି ତୁଳସୀ କ୍ଷେତ୍ର ରହିଛି। ନୀଳାଦ୍ରି କନ୍ଦରରେ ଭଗବାନ ବଳରାମଙ୍କର ସ୍ୱୟଂ ରୁଦ୍ର କହିଲେ ମଧ୍ୟ ତୁଳସୀରେ ପ୍ରପୂଜିତ। କାରଣ ଦେବୀ ଭଗବତୀ ସୁଭଦ୍ରା ସେ ମଧ୍ୟ ତୁଳସୀରେ ପ୍ରପୂଜିତା ମା। ଭଗବାନ ସ୍ୱୟଂ ନାରାୟଣ ଯିଏ ଜଗନ୍ନାଥ ମହାପ୍ରଭୁ, ସେ ମହାନାରାୟଣ, ସେ ନୃସିଂହ, ସିଏ ହେଉଛନ୍ତି କୃଷ୍ଣ, ସିଏ ସବୁ ତାଙ୍କୁ ଯିଏ ଯେଉଁ ଭାବ ଯେଉଁ ତତ୍ତ୍ୱରେ ଦର୍ଶନ କରିବା ପାଇଁ ସ୍ତୁତି କରେ, ସେ ସେଇ ତତ୍ତ୍ୱରେ ଦର୍ଶନ ହିଁ କରେ। ତେଣୁ ସେ ମଧ୍ୟ ସେଇଥିରେ ଉପାସିତ ତୁଳସୀରେ, କାରଣ ସମସ୍ତେ ଏଇଠି ତୁଳସୀରେ ଅର୍ଚିତ ହେଇଥାନ୍ତି। ଶ୍ରୀମନ୍ଦିର ମଧ୍ୟରେ ଯେତେ ପୂଜା ସବୁ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର, ତୁଳସୀ ପୁଷ୍ପ, ଧଳା ପୁଷ୍ପ ତୁଳସୀ ଇଏ ହେଉଛି ସବୁଠାରୁ ପ୍ରଶସ୍ତ, ନହେଲେ ପୂଜା ହେଇପାରିବ ନାହିଁ। ଯାହା ହଉ, ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ସହିତ ଆଜି ନକ୍ଷତ୍ର ବନ୍ଦାପନା ଏବଂ ଅନ୍ୟାନ୍ୟ ତତ୍ତ୍ୱ ଉପରେ ଆମେ ଆଲୋକପାତ ପ୍ରଭୁଙ୍କ କୃପାରୁ କରୁଥିଲେ। ଏବେ ସମୟ ହେଇଯାଇଛି, ମୋର ବାଣୀକୁ ମୁଁ ବିଶ୍ରାମ ଦେବି। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ନୀଳାଚଳ ଧାମରୁ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।